ଆଜିର ବିଷୟ ଶବ୍ଦ ଗଠନ ପ୍ରକରଣ। ପ୍ରଥମେ ପଢ଼ିବା ଣତ୍ୱ ବିଧି। ପଦ ମଧ୍ୟରେ ରୁ, ର, ସ ଏହି ତିନି ବର୍ଣ୍ଣ ପରେ ନ ଥିଲେ ତାହା ସ୍ଥାନରେ ଣ ହୁଏ। ଯଥା ଋଣ, ତୃଣ, ମସୃଣ, ଘୃଣା, କର୍ଣ୍ଣ, ବର୍ଣ୍ଣ, ସ୍ୱର୍ଣ୍ଣ, ନିର୍ଣ୍ଣୟ, କୃଷ୍ଣ, ବିଷ୍ଣୁ, ପୂର୍ଣ୍ଣ ପ୍ରଭୃତି। ରୁ, ର ବା ସ ପରେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ବ, ହ ଓ ଅନୁସ୍ୱାର ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ସୁଦ୍ଧା ନ ସ୍ଥାନରେ ଣ ହୁଏ। ଯଥା କରଣ, ବରଣ, ମରଣ, ଭରଣ, ଅଗ୍ରଣୀ, ପ୍ରଣାମ, ପ୍ରଣାଳୀ, ଭୀଷଣ, ଭୂଷଣ, ଦୂଷଣ, ପଷଣ, ଘ୍ରାଣ, ତ୍ରାଣ, ବିଷାଣ, ହରିଣ, ପରିମାଣ, ଧୁରୀଣ, କରୁଣ, ଦାରୁଣ, ତରୁଣ, ରେଣୁ, ଦ୍ରୋଣ, ଦ୍ରୋଣୀ, ତର୍କଣା, ରୁଗ୍ଣ, ମାର୍ଗଣ, ଦୃଂହଣ, କୃପଣ, ଅର୍ପଣ, ଦର୍ପଣ, ପାର୍ବଣ, ଗର୍ଭିଣୀ, ଜୃମ୍ଭଣ, ଗ୍ରହଣ, ବୃହଣ, ଗୃହ୍ୟମାଣ, ଭ୍ରାମ୍ୟମାଣ, ମ୍ରିୟମାଣ, ପ୍ରାଣ, ପରିମାଣ, ପରାୟଣ, ପୂର୍ବାହ୍ନ, ଅପରାହ୍ନ, ମରଣ, ପାଷାଣ, ଭାଷଣ ପ୍ରଭୃତି। ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ କିମ୍ବା ଣ ହୁଏ ନାହିଁ। ଯଥା ରଚନା, ଅର୍ଚ୍ଚନା, ସୃଜନ, ମାର୍ଜନା, ରଟନା, ପର୍ଯ୍ୟଟନ, ବର୍ଣ୍ଣନା, ବର୍ତ୍ତନ, ମର୍ଦ୍ଦନ, ବର୍ଦ୍ଧନ, ମୂର୍ଦ୍ଧନ, ବର୍ତ୍ତମାନ, ବର୍ତ୍ତମାନ, ପ୍ରଲୋଭନ, ପ୍ରସେନଜିତ୍, ଦର୍ଶନ, ସ୍ପର୍ଶନ, କୀର୍ତ୍ତନ। ତ ବର୍ଗ ସଂଯୁକ୍ତ ନ କିମ୍ବା ମୂର୍ଦ୍ଧନ୍ୟ ଣ ହୁଏ ନାହିଁ। ଯଥା କ୍ରାନ୍ତି, ଗ୍ରନ୍ଥ। ଟ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ବା ଣ ହୁଏ। ଯଥା ବଣ୍ଟନ, ଲୁଣ୍ଠନ, କାଣ୍ଡ, ଷଣ୍ଢ ପ୍ରଭୃତି। ପୂର୍ବ ପଦରେ ରୁ, ର ମୂର୍ଦ୍ଧନ୍ୟ ଷ ଥିଲେ ପରପଦ ସ୍ଥିତ ନ ଣ ହୁଏ ନାହିଁ। ଯଥା ନୃଯାନ, ଗିରିନନ୍ଦିନୀ, ଦୁର୍ନାମ, ପୁନର୍ବାର। ସାଧାରଣତଃ ସ୍ୱରାନ୍ତ କ, ଗ, ପ, ଫ, ବ, ତାଲବ୍ୟ ଶ ପରେ ପ୍ରାୟ ଣ ବ୍ୟବହୃତ ହୁଏ। ଯଥା କଣା, କାଣ, କିଣ, ଉତ୍କୁଣ, କଣ, ଚିକ୍କଣ, ନିକ୍ୱଣ, ଗଣ, ଶୁଣ, ଗୌଣ, ପଣ, ପୁଣ୍ୟ, ଆପଣ, ବିପଣୀ, ଫଣା, କଫଣି, ବଣିକ, ବାଣ, ବାଣୀ, ବେଣୀ, ବେଣୁ, ବୀଣା, ଶଣ, ଶାଣ, ସଣ, ଶଣିତ, ଲାବଣ୍ୟ, ପାଣି, ବାଣିଜ୍ୟ, ଲବଣ, ମାଣିକ୍ୟ, ଗଣ୍ୟ, ପଣ୍ୟ, ନିପୁଣ, ବଣିକ ପ୍ରଭୃତି। ନିମ୍ନଲିଖିତ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ନ ବ୍ୟବହୃତ ହୁଏ। ଯଥା କାନ, ଫଲ୍ଗୁନ, ଗାନ, ଗମନ, ପାନ, ଫେନ, ବନ, ଶୂନ୍ୟ ପ୍ରଭୃତି। ନିମ୍ନଲିଖିତ କେତେକ ସ୍ଥାନରେ ସ୍ୱାଭାବିକ ଭାବରେ ଣ ବ୍ୟବହୃତ ହୁଏ। ଯଥା ସ୍ଥାଣୁ, ଜଣ, ଜଣାଣ ପ୍ରଭୃତି। ସତ୍ୱ ବିଧି। ସତ୍ଵ ବିଧି। ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ, ର ପରେ ପଦ ମଧ୍ୟସ୍ଥ ସ ର ମୂର୍ଦ୍ଧନ୍ୟ ଷ ହୁଏ। ଯଥା ସମ, ବିଷମ, ସୁଷମ, ସେକ, ଅଭିଷେକ, ନିଷେକ, ସଙ୍ଗ, ନିଃସଙ୍ଗ, ଅନୁଷଙ୍ଗ, ସିଦ୍ଧ, ଅସିଦ୍ଧ, ପ୍ରତିସିଦ୍ଧ, ସୁପ୍ତି, ସୁଷୁପ୍ତି, ସେନା, ସୁଷେଣ, ସ୍ୱସା, ପିତୃସ୍ୱସା, ମାତୃସ୍ୱସା, ପ୍ରସାଦ, ବିଷାଦ, ନିଷାଦ, ପ୍ରସେବନ, ନିଷେବଣ, ପୁରସ୍କାର, ଆବିଷ୍କାର, ନମସ୍କାର, ନିଷ୍କାମ, ବାଚସ୍ପତି, ଗିସ୍ପତି, ଯୁଯୁତ୍ସା, ମୁମୁକ୍ଷା, ଲିପ୍ସା, ଚିକିତ୍ସା, ହବିଷ, ହବିଷ୍ୟ। ଉପଯୁକ୍ତ ଉଦାହରଣମାନଙ୍କୁ ଦେଖାଯିବ ଯେ ପୂର୍ବ ଶବ୍ଦରେ ଯେଉଁ ସ ଥିଲା, ପରବର୍ତ୍ତୀ ଶବ୍ଦରେ ତାହା ମୂର୍ଦ୍ଧନ୍ୟ ଷ ହୋଇଯାଇଅଛି। ଅନ୍ୟ ଉଦାହରଣ ଯଥା ନିଷ୍ଫଳ, ନିଷ୍ପ୍ରଭ, ନିଷ୍କଳଙ୍କ, ନିଷ୍କୃତି, ନିଷ୍କାମ, ନିଷ୍କଣ୍ଟକ, ନିଷ୍କର, ଭବିଷ୍ୟତ୍, ନିଷ୍ଠୀବନ, ନିଷ୍ଠୁର, ନିଷ୍ଠା, ଶସ୍ୟ, ଶିଷ୍ଟ, ଜିଗୀଷା, ଉଷ୍ଣ, ଉଷ୍ଣୀୟ, ଉଷ୍ଟ୍ର, ଶୁଶ୍ରୂଷା, ପରମେଷ୍ଠି, ନୈଷ୍ଠିକ, ନୈଷଧ, ଗୋଷ୍ଠ, ଔଷ୍ଟ୍ର, ମୁମୂର୍ଷା, ଈର୍ଷା, ମର୍ଷଣ ପ୍ରଭୃତି। ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ଦେଖାଯାଏ। ଯଥା ବିସର୍ଗ, ବିସର୍ପଣ, ବିସର୍ଜନ, ବିସ୍ତାର, ନିସ୍ତାର, ନିସ୍ୱନ, ନିସ୍ପୃହ, ସୁସହ, ସୁସାଧ୍ୟ, ସୁସିଦ୍ଧ, ସୁସ୍ଥ, ପରିସର, ପ୍ରତିସନ୍ଧାନ, ଅନୁସନ୍ଧାନ, ଅନୁସରଣ, ବିସମ୍ବାଦ, ଅନୁସ୍ୱାର, ବିସୂଚିକା, ବିସ୍ମରଣ, ବିସ୍ତୀର୍ଣ୍ଣ, ବିସ୍ଫୋଟକ, ଭୂମିସାତ୍, ଧୂଳିସାତ୍ ପ୍ରଭୃତି। କେତେଗୁଡ଼ିଏ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ ବ୍ୟବହୃତ ହୁଏ, ଯଥା: ଅଭିଳାଷ, କଷାୟ, କଳ୍ମଷ, ସ୍ପଷ୍ଟ, ରାଷ୍ଟ୍ର, ଭାଷା, ମାଶା, ପାଷାଣ, ନିକଷ, ଆଷାଢ଼, ଚଷକ, ପାଷଣ୍ଡ, ଔଷଧ ପ୍ରଭୃତି। ଉପସର୍ଗ। ଆମ ଭାଷାରେ 20ଟି ଉପସର୍ଗ ଅଛି। ସେମାନେ ହେଲେ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅଭି, ଅନୁ, ଦୁର୍, ବି, ଅତି, ଅପି, ଉପ, ଆ। ଉପସର୍ଗ। ସାବଧାନେ ଶୁଣ ହେ ବାଳକବର୍ଗ ବା ବାଳିକାବର୍ଗ। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅଭି, ଅନୁ, ଦୁର୍, ବି, ଅତି, ଅପି, ଉପ, ଆ। ଏଗୁଡ଼ିକ ଧାତୁ ଓ ଅନ୍ୟ ଶବ୍ଦ ପୂର୍ବରେ ବ୍ୟବହୃତ ହୋଇ ତାହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଅତି, ପ୍ରତି, ପରି, ପରା, ଆ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୁଅନ୍ତି। ଅନ୍ୟମାନେ କେବଳ ଧାତୁ ଓ ଅନ୍ୟ ଶବ୍ଦ ପୂର୍ବରେ ଯୁକ୍ତ ହୁଅନ୍ତି। ଉପସର୍ଗ ସବୁ ନାନା ଅର୍ଥରେ ବ୍ୟବହୃତ ହୁଅନ୍ତି। କେଉଁ କେଉଁ ଉପସର୍ଗ କି କି ଅର୍ଥରେ ବ୍ୟବହୃତ ହୁଏ, ତହିଁରୁ କତିପୟ ଉଦାହରଣ ନିମ୍ନରେ ପ୍ରଦତ୍ତ ହେଲା। ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଉଦାହରଣ। ପ୍ର ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତୋଭାବ। ଉଦାହରଣ: ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରମତ୍ତ, ପ୍ରବାଦ, ପ୍ରଚଣ୍ଡ, ପ୍ରଯୁକ୍ତ, ପ୍ରଦାନ, ପ୍ରକ୍ଷେପ, ପ୍ରବୃତ୍ତି, ପ୍ରସନ୍ନ, ପ୍ରଶାସନ, ପ୍ରଚଳନ। ପରା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା। ଉଦାହରଣ: ପରାକ୍ରମ, ପରାଜୟ, ପରାଭବ, ପରାକାଷ୍ଠା, ପରାସ୍ତ। ଅପ୍ କୁତ୍ସିତ, ବିରୁଦ୍ଧ, ବୈପରୀତ୍ୟ, ମନ୍ଦ, ଚୌର୍ଯ୍ୟ, ଅପକୃଷ୍ଟ। ଉଦାହରଣ: ଅପବାଦ, ଅପରୂପ, ଅପଳାପ, ଅପମାନ, ଅପଯଶ, ଅପକର୍ମ, ଅପହରଣ, ଅପକାର, ଅପମୃତ୍ୟୁ, ଅପନଦନ, ଅପସ୍ମାର। ସମ୍ ସମ୍ୟକ୍, ସହିତ, ସମୀପ, ସଙ୍ଗତି, ଆଭିମୁଖ୍ୟ, ଉତ୍କର୍ଷ, ଐକ୍ୟ। ଉଦାହରଣ: ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସମ୍ବାଦ, ସମକ୍ଷ, ସଂସାର, ସନ୍ତାନ, ସଂସ୍କୃତି। ନି ସାମୀପ୍ୟ, ସମ୍ୟକ୍, ଅତିଶଯ୍ୟ, କୌଶଳ, ସାଦୃଶ, ମଧ୍ୟରେ, କୁତ୍ସିତ, ବିରତି, ନାସ୍ତି। ନି ନିକଟ, ନିକ୍ଷେପ, ନିଯୁକ୍ତି, ନିଦାରୁଣ, ନିପୁଣ, ନିଭ, ନିମଗ୍ନ, ନିବୃତ୍ତ, ନିଗ୍ରହ, ନିବେଦନ, ନିପାଣିଆ। ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଉଦାହରଣ। ଅଧି ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଊର୍ଦ୍ଧ୍ୱ, ଆଧିକ୍ୟ, ଅଧିକାର, ପ୍ରଭୁତ୍ୱ, ସମ୍ବନ୍ଧୀୟ। ଉଦାହରଣ: ଅଧିପତି, ଅଧିକାର, ଅଧିରାଜ, ଅଧିରୋହଣ, ଅଧିବର୍ଷ, ଅଧିମାସ, ଅଧିଦୈବ, ଅଧ୍ୟାତ୍ମ, ଅଧୀଶ୍ୱର, ଅଧ୍ୟୟନ। ସୁ ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଆଧିକ୍ୟ। ସୁ ସୁଯୋଗ, ସୁସମ୍ବାଦ, ସୁଦର୍ଶନ, ସୁଚରିତ୍ର, ସୁକର, ସୁଲଭ, ସୁତୀକ୍ଷ୍ଣ, ସୁପୁରୁଷ, ସୁଗମ, ସୁସ୍ଥ। ନିର୍ ଅଭାବ, ବାହାର, ନିଶ୍ଚୟ, ନିଃଶେଷ, ଅତିଶୟ। ନିରନ୍ନ ନିଃସନ୍ଦେହ, ନିରାକୁଳ, ନିର୍ମୂଳ, ନିରସନ, ନୀରାଜନା ଅର୍ଥାତ୍ ଆଳତି, ନିର୍ଣ୍ଣୟ, ନିର୍ଦ୍ଦୋଷ, ନିସ୍ତାର, ନିଃଶ୍ୱାସ, ନିର୍ଭର। ଉତ୍ ଉପରକୁ, ଉତ୍କର୍ଷ, ଅତିଶୟ, ନିନ୍ଦା, ବିରୁଦ୍ଧ, ଅଭାବ, ଅକସ୍ମାତ୍। ଉତ୍ ଉତ୍କ୍ଷିପ୍ତ, ଉଦ୍ବାହୁ, ଉନ୍ନତ, ଉତ୍କଳ, ଉତ୍ତପ୍ତ, ଉତ୍କର୍ଷ, ଉତ୍କୋଚ, ଉନ୍ମାର୍ଗ, ଉଚ୍ଛୃଙ୍ଖଳ, ଉତ୍ପାତ, ଉଦ୍ଧାର, ଉତ୍ଥାନ, ଉତ୍ତର, ଉତ୍ତୀର୍ଣ୍ଣ, ଉତ୍ତମ, ଉଦ୍ଭବ, ଉଦ୍ଭିଦ। ପରି ସର୍ବତୋଭାବ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ଦୋଷ, ଦର୍ଶନ, ପୂଜା, ସମ୍ୟକ୍, ବ୍ୟାପ୍ତି, ସର୍ବତ୍ର। ପରି ପରିଚ୍ଛଦ, ପରିଚ୍ଛେଦ, ପରିଚୟ, ପରିଣୟ, ପରିଣତ, ପରିବେଷ୍ଟିତ, ପରିକ୍ଷିପ୍ତ, ପରିମ୍ଳାନ, ପରୀକ୍ଷା, ପରିସମାପ୍ତି, ପର୍ଯ୍ୟାୟ, ପରିପ୍ଳୁତ, ପରିପନ୍ଥୀ, ପରିଚର୍ଯ୍ୟା, ପରିତ୍ୟାଗ, ପରିପୂର୍ଣ୍ଣ, ପରିପାକ, ପରିସର, ପରିଶ୍ରମ, ପରିବ୍ୟାପ୍ତ, ପରିଷ୍କାର, ପରିମାଣ, ପର୍ଯ୍ୟାପ୍ତ। ପ୍ରତି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ବିରୋଧ, ସମାନ। ପ୍ରତିହିଂସା, ପ୍ରତିଦାନ, ପ୍ରତିବାସୀ, ପ୍ରତିବେଶୀ, ପ୍ରତିକୂଳ, ପ୍ରତୀଚୀ, ପ୍ରତିପକ୍ଷ, ପ୍ରତିଦିନ, ପ୍ରତିକ୍ରିୟା, ପ୍ରତିଯୋଗୀ, ପ୍ରତିକୃତି, ପ୍ରତିମୂର୍ତ୍ତି, ପ୍ରତିକାର, ପ୍ରତିପଦ, ପ୍ରତିଦାନ, ପ୍ରତିକାର, ପ୍ରତ୍ୟାଶା, ପ୍ରତ୍ୟୁତ୍ତର, ପ୍ରଦାନ, ପ୍ରଣିଧାନ। ଅବ ନିଶ୍ଚୟ, ଘୃଣା, ନିମ୍ନକୁ, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ, ବିପରୀତ। ଅବଧାରଣ, ଅବଗତି, ଅବଗଣିତ, ଅବଜ୍ଞା, ଅବତରଣ, ଅବରୋହ, ଅବତୀର୍ଣ୍ଣ, ଅବରୋଧ, ଅବଲୁଣ୍ଠିତ, ଅବହେଳା, ଅବକ୍ରୋଶ, ଅବସ୍କର, ଅବଚ୍ଛେଦ, ଅବଗଣନ, ଅବକୀର୍ଣ୍ଣ, ଅବକର୍ଷଣ, ଅବମାନନା, ଅବରୋପିତ, ଅବାନ୍ତର। ଉପସର୍ଗ ଯେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉଦାହରଣ: ଅଭି ସମ୍ମୁଖ, ଉତ୍ତମ, ସର୍ବତ୍ର ଭାବ, ଅପକୃଷ୍ଟ, ପୁନଃ ପୁନଃ, ସମ୍ୟକ୍। ଅଭି ଅଭିସାର, ଅଭିଯାନ, ଅଭିଜାତ, ଅଭିଭାଷଣ, ଅଭିବ୍ୟାପ୍ତ, ଅଭିଭବ, ଅଭୀଷ୍ଟ, ଅଭିଜ୍ଞାନ, ଅଭିବ୍ୟକ୍ତି, ଅଭିଜ୍ଞ, ଅଭିନବ, ଅଭିନୟ। ଅନୁ ପଶ୍ଚାତ, ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ୍। ଅନୁଜ, ଅନୁତାପ, ଅନୁଧାବନ, ଅନୁପାନ, ଅନୁକରଣ, ଅନୁରୂପ, ଅନୁବାଦ, ଅନୁକୂଳ, ଅନୁକଳ୍ପ, ଅନୁଶାସନ, ଅନୁକମ୍ପା, ଅନୁକ୍ଷଣ, ଅନୁଚର, ଅନୁରାଗ, ଅନୁଗତ, ଅନୁଦିନ, ଅନୁଯୋଗ, ଅନୁମାନ, ଅନ୍ୱେଷଣ, ଅନୁସରଣ, ଅନୁଷ୍ଠାନ। ଦୁର୍ ମନ୍ଦ, ନିନ୍ଦା, ଦୁଃଖ, ନିଷେଧ, ଅତି କଷ୍ଟରେ। ଉଦାହରଣ: ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଘଟଣା, ଦୁର୍ଭିକ୍ଷ, ଦୁରାରୋଗ୍ୟ, ଦୁଃସାଧ୍ୟ, ଦୁର୍ଗତି, ଦୁର୍ନାମ, ଦୁରାଚାର, ଦୁର୍ଗମ, ଦୁର୍ଲଭ, ଦୁଷ୍ପ୍ରାପ୍ୟ, ଦୁଷ୍କର, ଦୁର୍ଦାନ୍ତ, ଦୁସ୍ଥ। ବି ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର ଭିନ୍ନ। ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ, ବିପକ୍ଷ, ବିବାଦ, ବିବାଦୀ, ବିଫଳ, ବିତୃଷ୍ଣା, ବିରାଗ, ବିବିଧ, ବିଜାତୀୟ, ବିନୟ, ବିଗତ, ବିପ୍ରଳାପ, ବିସ୍ତାର, ବିସ୍ତୀର୍ଣ୍ଣ, ବ୍ୟାଦାନ, ବ୍ୟାୟାମ। ଅତି ଅଧିକ୍ୟ, ଅନୁଚିତ, ଅସୀମ, ଅତିଶଯ୍ୟ। ଅତିକ୍ରମ। ଉଦାହରଣ: ଅତିକ୍ରମ, ଅତିଚାର, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତୀୟ, ଅତୀନ୍ଦ୍ରିୟ, ଅତିକାୟ, ଅତୃଷ୍ଣ, ଅତିଶୟ, ଅତିମାନ, ଅତ୍ୟୁଚ୍ଚ। ଅପି ଭୂଷଣ, ଅପିଧାନ, ପିଧାନ, ଅପିନନ୍ଦ, ପିନନ୍ଦ, ଅପିହିତ, ପିହିତ। ଏହି ଅବ୍ୟୟଟିର ଅନେକ ସ୍ଥାନରେ ଅ-କାର ଲୋପ ହୁଏ। ପୁଣି ଏହା କେତେକ ସ୍ଥାନରେ ଶବ୍ଦ ପରେ ବ୍ୟବହୃତ ହୁଏ, ଯଥା ଯଦ୍ୟପି, ତଥାପି। ଏହା ବେଳକେ ବି ରୂପରେ ପରିଣତ ହୋଇଯାଏ। ଏହା ବେଳକେ ବି ରୂପରେ ପରିଣତ ହୋଇଯାଏ, ଯଥା ତୁମେ ଯିବ, ମୁଁ ବି ଯିବି। ଅପି ଅର୍ଥରେ ଏଠାରେ ବ୍ୟବହୃତ ହୋଇଅଛି। ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଉଦାହରଣ: ଉପ ନିକଟ, ଆଧିକ୍ୟ, ଦୀନତା, ଅଧସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ। ଉଦାହରଣ: ଉପକଣ୍ଠ, ଉପକୂଳ, ଉପଦଂଶ, ଉପଚୟ, ଉପକଥା, ଉପଗ୍ରହ, ଉପଶିଷ୍ୟ, ଉପାଚାର୍ଯ୍ୟ, ଉପକନ୍ୟା, ଉପାସ୍ଥି, ଉପହାର, ଉପେକ୍ଷା, ଉପକରଣ, ଉପକାର, ଉପାନ୍ତ, ଉପକୂଳ, ଉପସ୍ଥାନ, ଉପାଧ୍ୟକ୍ଷ। ଆ ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମ୍ୟକ୍, ସମ୍ବୋଧନ। ଆଦାନ, ଆଗମନ, ଆନୟନ, ଆକୁଞ୍ଚନ, ଆମନ୍ତ୍ରଣ, ଆପୀନ, ଆରକ୍ତ, ଆସମୁଦ୍ର, ଆମରଣ, ଆକୃଷ୍ଟ, ଆକ୍ରାନ୍ତ, ଆକର୍ଷଣ, ଆଦର, ଆଜୀବନ, ଆମରଣ, ଆପାଦମସ୍ତକ, ଆବାଳବୃଦ୍ଧବନିତା, ଆଚାଣ୍ଡଳ ବ୍ରାହ୍ମଣ। କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହାର। ଅନ୍ତର ଅନ୍ତର୍ଦ୍ଧାନ, ଅନ୍ତର୍ହିତ, ଅନ୍ତର୍ଗତ, ଅନ୍ତର୍ଭୁକ୍ତ। ବହିଃ ବହିଷ୍କାର, ବହିଷ୍କୃତ, ବହିର୍ଗମ, ବହିରିନ୍ଦ୍ରିୟ। ପୁରଃ ପୁରସ୍କାର, ପୁରସ୍କୃତ, ପୁରଶ୍ଚରଣ, ପୁରଭାଗ। ଆବିଷ୍ ଆବିର୍ଭାବ, ଆବିର୍ଭୂତ, ଆବିଷ୍କାର, ଆବିଷ୍କୃତ। ତିରସ୍ ତିରସ୍କାର, ତିରସ୍କୃତ, ତିରୋଧାନ, ତିରୋହିତ। ପୁନଃ ପୁନର୍ବାର, ପୁନରାଗମନ। ବିପ୍ସାର୍ଥେ ଦୁଇ ଥର ପ୍ରୟୋଗର ଉଦାହରଣ: ପୁନଃ ପୁନଃ। ପୁନଃ ଅବ୍ୟୟ ସଙ୍ଗେ ଅପି ପ୍ରୟୋଗ ପୁନରପି। ପୁନଃ ଅବ୍ୟୟ ସଙ୍ଗେ ଚ ର ପ୍ରୟୋଗ ପୁନଶ୍ଚ।
ଶନୈ ଶନୈଶ୍ଚର। ବୀପ୍ସାର୍ଥେ ଦୁଇଥର ପ୍ରୟୋଗର ଉଦାହରଣେ ଶନୈ ଶନୈ। କୁ କୁପୁରୁଷ କୁକଥା। କା କାପୁରୁଷ। କତ୍ କଦର୍ଥ କଦାକାର କଦାଚାର। କତିପୟ ଦେଶଜ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହାର। ଅ ବିପରୀତାର୍ଥ ବା ନଞ୍ ଅର୍ଥରେ ଅକଟା, ଅବଟା, ଅଶୁଣା, ଅଜଣା, ଅଖିଆ, ଅପିଆ, ଅଲୋଡ଼ା। ଅଣ ନଞ୍ ଅର୍ଥରେ ଅଣକଦଳିଆ, ଅଣବାବୁଆ, ଅଣଲେଉଟା, ଅଣଶୁଧିଆ, ଅଣହଳଦିଆ, ଅଣଓଡ଼ିଆ। ବଦ୍ ବଦ୍ ମନ୍ଦ ଅର୍ଥରେ ବଦନାମ, ବଦଖର୍ଚ୍ଚ, ବଦରାଗୀ, ବଦହଜମ, ବଦଖଇ। ବେ ବିପରୀତାର୍ଥରେ ବେଈମାନ, ବେକାର, ବେଢଙ୍ଗ, ବେଆଇନ, ବେବନ୍ଦୋବସ୍ତ, ବେସୁରା, ବେବାଗିଆ, ବେହିଆ, ବେଧୁଆ ଯିଏ ଧୁଆଧୋଇ ହୋଇନାହିଁ। ଫି ପ୍ରତ୍ୟେକ ଅର୍ଥରେ ଫିରଜ, ଫିଘର, ଫିଲୋକ, ଫିଜଣ। ସ ସହିତ ଅର୍ଥରେ ସଜର, ସଠିକ। ଦ ଈଷତ୍ ଅର୍ଥରେ ଦରକଞ୍ଚା, ଦରଶୁଖିଲା, ଦରଫଟା, ଦରକଷା, ଦରଖିଆ, ଦରବଟା, ଦରହସା, ଦରସିଝା, ଦରଫୁଟା, ଦରଗଢ଼ା, ଦରପାଚିଲା। ନା ନଞ୍ ଅର୍ଥରେ ନାପସନ୍ଦ, ନାୱାରସ, ନାମଞ୍ଜୁର। ପାତି କ୍ଷୁଧାର୍ଥରେ ପାତିହଂସ, ପାତିମାଙ୍କଡ଼। ହର୍ ପ୍ରତ୍ୟେକ ଅର୍ଥରେ ହରରୋଜ, ହରକଦମ, ହରଘଡ଼ି। ବିଶେଷ ଦ୍ରଷ୍ଟବ୍ୟ: ଏଥିମଧ୍ୟରୁ ବେ, ଗର୍, ଫି, ବଦ୍, ହର୍ ଏହି ପ୍ରତ୍ୟୟଗୁଡ଼ିକ ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଅଛି। କୃଦନ୍ତ। କୃଦନ୍ତ ଧାତୁରୁ ଉତ୍ତର ଅ, ତବ୍ୟ, ଆନୀୟ, ଯ, ତି, ତ, ଅନ୍ ପ୍ରଭୃତି ଯେଉଁ ପ୍ରତ୍ୟୟମାନ ଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ କୃ କହନ୍ତି। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦମାନଙ୍କୁ କୃଦନ୍ତ ବୋଲି କୁହାଯାଏ। କୃଦନ୍ତ ପଦଗୁଡ଼ିକ ନିଷ୍ପନ୍ନ ହେବାବେଳେ ପାଞ୍ଚଟି ପ୍ରକ୍ରିୟା ପରିଲକ୍ଷିତ ହୋଇଥାଏ, ଯଥା ସେଗୁଡ଼ିକ ହେଲା: କୃଦନ୍ତ ପ୍ରକ୍ରିୟା। ଆଦେଶ। କୌଣସି ବର୍ଣ୍ଣ ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ବ୍ୟବହୃତ ହେଲେ ସେଠାରେ ଆଦେଶ ହେଲା ବୋଲି କୁହାଯାଏ। ଯଥା ହା ଯୁକ୍ତ ତ ହୀନ, ଏଠାରେ ତ ସ୍ଥାନରେ ନ ଆଦେଶ ହୋଇଛି। ହନ୍ ଯୁକ୍ତ ଅକ ଘାତକ, ଏଠାରେ ହନ୍ ସ୍ଥାନରେ ଘାତ ଆଦେଶ ହୋଇଛି। ଆଗମ। ଏକ ବର୍ଣ୍ଣ ସମୀପରେ ଅଥବା ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ବର୍ଣ୍ଣର ସଂସ୍ଥାପନର ନାମ ଆଗମ। ଯଥା ଭୃ ଯୁକ୍ତ ଜ ଭୃତ୍ୟ, ଏଠାରେ ତର ଆଗମନ ହୋଇଛି। କୃ ଯୁକ୍ତ ଜ କୃତ୍ୟ, ଏଠାରେ ତର ଆଗମନ ହୋଇଛି। ପ୍ରିୟ ଯୁକ୍ତ ବଦ୍ ଯୁକ୍ତ ଅ ପ୍ରିୟମ୍ବଦ, ଏଠାରେ ମର ଆଗମନ ହୋଇଛି। ବସ୍ ଯୁକ୍ତ ବଦ୍ ଯୁକ୍ତ ଅ ବିସମ୍ବଦ, ଏଠାରେ ମର ଆଗମନ ହୋଇଛି। ଲୋପ। କୌଣସି ବର୍ଣ୍ଣ ଅଦୃଶ୍ୟ ହେବାର ନାମ ଲୋପ। ଯଥା ମନ୍ ଯୁକ୍ତ ତ ମତ, ଏଠାରେ ନ କାରର ଲୋପ ହୋଇଛି। ସୁଖ ଯୁକ୍ତ ଦା ଯୁକ୍ତ ଅ ସୁଖଦ, ଏଠାରେ ଆ କାରର ଲୋପ ହୋଇଛି। ଗମ୍ ଯୁକ୍ତ ତି ଗତି, ଏଠାରେ ମରେ ହଳନ୍ତ ମ କାରର ଲୋପ ହୋଇଛି। ଘ ଗୁଣ। ଇ ଯୁକ୍ତ ଦୀର୍ଘ ଈ ସ୍ଥାନରେ ଏ କିମ୍ବା ଉ କିମ୍ବା ଦୀର୍ଘ ଉ ସ୍ଥାନରେ ଅ କିମ୍ବା ଋ ସ୍ଥାନରେ ଅର୍ ହେବାର ଗୁଣକୁ କୁହାଯାଏ। ଯଥା ବିଦ୍ ଯୁକ୍ତ ଅ ବେଦ, ଏଠାରେ ଇ ଗୁଣ ହୋଇ ଏ ହୋଇଅଛି। ନି ଯୁକ୍ତ ଅନ୍ ନୟନ, ଏଠାରେ ଇ ସ୍ଥାନରେ ଏ ହୋଇ ପରେ ସନ୍ଧି ହୋଇଛି। ଭୂ ଯୁକ୍ତ ଅନ୍ ଭବନ, ଏଠାରେ ଉ ସ୍ଥାନରେ ଅ ହୋଇ ପରେ ସନ୍ଧି ହୋଇଛି। କୃ ଯୁକ୍ତ ଅନ୍ କରଣ, ଏଠାରେ ଋ ସ୍ଥାନରେ ଅର୍ ହୋଇଛି। ବୁଦ୍ଧି। ଅ ସ୍ଥାନରେ ଆ, ଇ ଦୀର୍ଘ ଈ ସ୍ଥାନରେ ଏଇ, ହ୍ରସ୍ୱ ଉ ଦୀର୍ଘ ଉ ସ୍ଥାନରେ ଔ ଏବଂ ଋ ସ୍ଥାନରେ ଆର୍ ହେଲେ ବୁଦ୍ଧି ବୃଦ୍ଧି କୁହାଯାଏ। ଯଥା ପଚ୍ ଯୁକ୍ତ ଅକ ପାଚକ, ଏଠାରେ ଅ ସ୍ଥାନରେ ଆ ହେବାରୁ ପ ସ୍ଥାନରେ ପା ହୋଇଛି। ଜି ଯୁକ୍ତ ତ୍ର ଜୈତ୍ର, ଏଠାରେ ଈକାର ସ୍ଥାନରେ ଐକାର ହୋଇଛି। ନି ଯୁକ୍ତ ଅକ ନୈ ଯୁକ୍ତ ଅକ ନାୟକ, ଏଠାରେ ଈକାର ସ୍ଥାନରେ ଔକାର ହୋଇଛି। ଭୂ ଯୁକ୍ତ ଉକ ଭୌ ଯୁକ୍ତ ଉକ ଭାବୁକ, ଏଠାରେ ଦୀର୍ଘ ଉକାର ସ୍ଥାନରେ ଔକାର ହୋଇଛି। କୃ ଯୁକ୍ତ ଜ କାର୍ଯ୍ୟ, ଏଠାରେ ଋକାର ସ୍ଥାନରେ ଆର୍ ହୋଇଛି। କୃଦନ୍ତ ବାଚ୍ୟ। ଧାତୁରୁ ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେହି ଅର୍ଥର ନାମ ବାଚ୍ୟ। ବାଚ୍ୟ ଦୁଇ ପ୍ରକାର, ଯଥା କାରକ ବାଚ୍ୟ, ଭାବବାଚ୍ୟ। ଯେଉଁ ସ୍ଥାନରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେଠାରେ କାରକ ବାଚ୍ୟ ବ୍ୟବହୃତ ହୋଇଥାଏ। ଭାବ କହିଲେ ଧାତୁର ଅର୍ଥକୁ ବୁଝାଏ। ଯେଉଁଠାରେ କୃଦନ୍ତ ଶବ୍ଦ ଦ୍ୱାରା କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, ସେଠାରେ ଭାବବାଚ୍ୟ ହୁଏ। କାରକ ଛଅ ପ୍ରକାର ହୋଇଥିବାରୁ କାରକବାଚ୍ୟ ମଧ୍ୟ ଛଅ ପ୍ରକାର, ଯଥା: କୃତ୍ୟବାଚ୍ୟ, ଯାହାଦ୍ୱାରା କର୍ତ୍ତା ଜଣାଯାଏ ସେ କର୍ତ୍ତୃବାଚ୍ୟ। ଯଥା: ଲିଖ ଯୁକ୍ତ କ ଲେଖକ, ଯିଏ ଲେଖେ। ସେହିପରି ଶାକାହାରୀ, ଗାୟକ, ଘାତୁକ, ଦାତା, ଭଗୀ, ଯୋଗୀ, କର୍ତ୍ତା, ନାୟକ, ହୁତଭୁକ୍, ପାବନ, ଯିଏ ପବିତ୍ର କରେ, ନନ୍ଦନ, ଯିଏ ଆନନ୍ଦିତ କରେ, ଶିକ୍ଷକ, ପାଳକ, ହାରତ ପ୍ରଭୃତି। କର୍ମବାଚ୍ୟ। କର୍ମବାଚ୍ୟର ପଦ କର୍ମକୁ ବୁଝାଏ। ଯଥା: ଦୃଶ୍ ଯୁକ୍ତ ତବ୍ୟ ଦୃଷ୍ଟବ୍ୟ, ଯାହାକୁ ଦେଖିବାର କଥା। ସେହିପରି ପାଠ୍ୟ, ପାଳନୀୟ, ଗଣ୍ୟ, ଗନ୍ତବ୍ୟ, ଦର୍ଶନୀୟ, କର୍ତ୍ତବ୍ୟ, ବନ୍ଦ୍ୟ, ସେବ୍ୟ, ଶ୍ରାବ୍ୟ, ଲେହ୍ୟ, ପେୟ, ସ୍ମରଣୀୟ, ପୂଜନୀୟ, ଦତ୍ତ, ହୃତ ପ୍ରଭୃତି। କରଣବାଚକ। କରଣବାଚ୍ୟର ପଦ କରଣକୁ ବୁଝାଏ। ଯଥା: ଲିଖ ଯୁକ୍ତ ଅନ ଯୁକ୍ତ ଇ ସ୍ତ୍ରୀ ଲେଖନୀ, ଯାହାଦ୍ୱାରା ଲେଖାଯାଏ। ସେହିପରି ଶ୍ରବଣ କର୍ଣ୍ଣ, କ୍ଷେପଣୀ ଆହୁଲା, ନୟନ କରଣୀ, ଶରାସନ, ଯାହାଦ୍ୱାରା ଶର ଆସନ ବା କ୍ଷେପଣ କରାଯାଏ, ଅଧିରୋହିଣୀ, ଯାହାଦ୍ୱାରା ଉପରକୁ ଆରୋହଣ କରାଯାଏ। ସମ୍ପ୍ରଦାନ ବାଚ୍ୟ। ସମ୍ପ୍ରଦାନ ବାଚ୍ୟର ପଦ ସମ୍ପ୍ରଦାନକୁ ବୁଝାଏ। ଯଥା: ଦା ଯୁକ୍ତ ନୀୟ ଦାନୀୟ, ଯାହାକୁ ଦାନ କରାଯାଏ, ଅର୍ପଣୀୟ, ଦେୟ ଯୁକ୍ତ ନିବେଦନୀୟ ପ୍ରଭୃତି। ଅପାଦାନ ବାଚ୍ୟ। ଅପାଦାନ ବାଚ୍ୟର ପଦ ଅପାଦାନକୁ ବୁଝାଏ। ଭି ଯୁକ୍ତ ଆନକ ଭୟାନକ, ଭୟ ହୁଏ ଯାହାଠାରୁ। ଭୟାନକ ଅର୍ଥ ଭୟ ହୁଏ ଯାହାଠାରୁ। ସେହିପରି ଭୀମ। ପ୍ରତ୍ୟବାୟ, ଯାହାଠାରୁ ଦୂରରେ ରହିବା ଉଚିତ, ଅର୍ଥାତ୍ ଅନିଷ୍ଟ। ଅଧିକରଣ ବାଚ୍ୟ। ଅଧିକରଣ ବାଚ୍ୟର ପଦ ଅଧିକରଣକୁ ବୁଝାଏ। ଯଥା: ସି ଯୁକ୍ତ ଅନ ଶୟନ, ଯହିଁରେ ଶୁଆଯାଏ, ଅର୍ଥାତ୍ ଶଯ୍ୟା। ସେହିପରି ସ୍ଥାନ ଆସନ, ଯେଉଁଠାରେ ଉପବେଶନ କରାଯାଏ। ଭାବବାଚ୍ୟ। ଭାବବାଚ୍ୟରେ ପଦ କେବଳ ଧାତୁର ଅର୍ଥ ପ୍ରକାଶ କରେ, ତେଣୁ ସର୍ବଦା ବିଶେଷ୍ୟ ହୁଏ। ଯଥା: ପାକ ଅର୍ଥ ରାନ୍ଧିବା, ଗମନ ଅର୍ଥ ଯିବା, ଭୋଜନ ଖାଇବା, ଭକ୍ତି କହିବା, ହାସ୍ୟ ହସିବା ପ୍ରଭୃତି। ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ଶବ୍ଦ ଅଛି, ଯଥା: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦ ଗଢ଼ିବା ପାଇଁ ଧାତୁରେ ସଂସ୍କୃତ ବ୍ୟାକରଣ ଅନୁସାରେ କୃତ୍ ପ୍ରତ୍ୟୟ ଯୋଗ କରାଯାଏ। ଅର୍ଦ୍ଧତତ୍ସମ ଶବ୍ଦ ତତ୍ସମର ସାମାନ୍ୟ ପରିବର୍ତ୍ତନରେ ଗଠିତ ହୁଏ। ମାତ୍ର ଅନ୍ୟ ତିନି ଶ୍ରେଣୀର ଶବ୍ଦ ଗଢ଼ିବା ପାଇଁ ଯେଉଁସବୁ ପ୍ରତ୍ୟୟ ଆବଶ୍ୟକ ହୁଏ, ସେଗୁଡ଼ିକୁ ଓଡ଼ିଆ କୃତ୍ ପ୍ରତ୍ୟୟ କୁହାଯାଏ। ସଂସ୍କୃତ କୃତ୍ ପ୍ରତ୍ୟୟର ଉଦାହରଣ। ସଂସ୍କୃତ କୃତ୍ ପ୍ରତ୍ୟୟର ଉଦାହରଣ ଯଥା: କୃ ଯୁକ୍ତ ତୃ କର୍ତ୍ତା, କୁମ୍ଭ ଯୁକ୍ତ କୃ ଯୁକ୍ତ ଅ କୁମ୍ଭକାର। ଓଡ଼ିଆ ଯୁକ୍ତ କୃତ୍ ପ୍ରତ୍ୟୟର ଉଦାହରଣ ଯଥା: ଦେ ଯୁକ୍ତ ଇଆ ଦିଆ, ଉଡ଼୍ ଯୁକ୍ତ ଅନ୍ତା ଉଡ଼ନ୍ତା, ଭର୍ ଯୁକ୍ତ ତି ଭରତି, ପା ଯୁକ୍ତ ଊଣା ପାଉଣା। ବିଶେଷ ଦ୍ରଷ୍ଟବ୍ୟ: ବ୍ୟୁତ୍ପତ୍ତିସିଦ୍ଧ ଅର୍ଥ ଅନୁସାରେ ଏକ ଶବ୍ଦ ଭିନ୍ନ ଭିନ୍ନ ବାଚ୍ୟ ହୋଇପାରେ। ଯଥା: ଶୟନ ଶବ୍ଦର ଅର୍ଥ ଶୋଇବା ହେଲେ ଭାବବାଚ୍ୟ, ଶଯ୍ୟା ଯହିଁରେ ଶୁଆଯାଏ ହେଲେ ଅଧିକରଣ ବାଚ୍ୟ ହେବ। ଲୋଚନ ଶବ୍ଦର ଅର୍ଥ ଆଲୋଚନା ହେଲେ ଭାବବାଚ୍ୟ, ମାତ୍ର ଯାହାଦ୍ୱାରା ଦେଖାଯାଏ ଅର୍ଥାତ୍ ଚକ୍ଷୁ ହେଲେ କରଣବାଚ୍ୟ ହେବ। ନୟନ ଶବ୍ଦର ଅର୍ଥ ନେଇଯିବା ହେଲେ ଭାବବାଚ୍ୟ, ମାତ୍ର ଚକ୍ଷୁ ହେଲେ କରଣବାଚ୍ୟ ହେବ। ଶ୍ରବଣ ଶବ୍ଦର ଅର୍ଥ ଶୁଣିବା ହେଲେ ଭାବବାଚ୍ୟ, ମାତ୍ର ଯାହାଦ୍ୱାରା ଶୁଣାଯାଏ ଅର୍ଥାତ୍ କର୍ଣ୍ଣ ହେଲେ କରଣବାଚ୍ୟ ହେବ। ଏହିପରି ଲଜ୍ଜା ନିବାରଣ, ଅରିମର୍ଦ୍ଦନ, ଦର୍ପଦଳନ, ଗର୍ବଗଞ୍ଜନ, ମନୋରଞ୍ଜନ ପ୍ରଭୃତି ଶବ୍ଦମାନଙ୍କର ଅର୍ଥ ଅନୁସାରେ କର୍ତ୍ତୃବାଚ୍ୟ କିମ୍ବା ଭାବବାଚ୍ୟ କିମ୍ବା ଅନ୍ୟାନ୍ୟ ବାଚ୍ୟ ହୋଇପାରେ। ଆଜି ପାଇଁ ଏତିକି, ସମାପ୍ତମ୍।